ବର୍ତ୍ତମାନ ଦେଖ, 3 ନମ୍ବରଟା କରିବା। 3 ନମ୍ବର କଣ ଅଛି? ଗୋଟିଏ ଉଡାଜାହାଜ 19:50 ସମୟରେ ଦିଲ୍ଲୀରୁ ବାହାରି 22:30 ସମୟରେ ଭୁବନେଶ୍ୱରରେ ପହଞ୍ଚିଲା। ଦିଲ୍ଲୀରୁ ଭୁବନେଶ୍ୱର ଉଡାଜାହାଜଟିକୁ କେତେ ସମୟ ଲାଗିଲା? ତାମାନେ ସମୟଟା କେମିତି ପାଇବା ପିଲାମାନେ? ପହଞ୍ଚିଲା ସମୟ, ପହଞ୍ଚିବା ସମୟ। ମୋ ସହିତ ତମେ ଖାତା ଚଲେଇଥିବ ହେଲା। ଫେଡ଼ାଣ ବାହାରିବା ସମୟ। ମନେକର ମୁଁ କହିବି ତମର ଟ୍ୟୁସନ 4ଟାରୁ 6ଟା ଯାଇ ହଉଛି ହେଲା, ତମର ଟ୍ୟୁସନ ଟା କେତେ ସମୟ ହଉଛି? ତମେ କଣ ନା ଯେତେବେଳେ ସରିଲା ମାନେ 6ଟା, ଫେଡ଼ାଣ ଯେତେବେଳେ ଆରମ୍ଭ ହେଲା 4ଟା କରିଦେଲେ ତମେ 2 ଘଣ୍ଟା ବୋଲି ପାଇଯିବ। ଠିକ କହିଲା? ତ ବର୍ତ୍ତମାନ ଆମର ଉଡାଜାହାଜଟା 19:50 ସମୟରେ ଦିଲ୍ଲୀରୁ ବାହାରିଲା ହେଲା, ଆଉ 22:30 ସମୟରେ ଭୁବନେଶ୍ୱରରୁ ପହଞ୍ଚିଲା। ତାମାନେ ଏଇଟା ଫେଡ଼ାଣ ହବ କଣ ପିଲାମାନେ? 22:30 ଫେଡ଼ାଣ 19:50। ଆଉ ଏଇ ଫେଡ଼ାଣରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସମୟ ଫେଡ଼ାଣରେ ତମକୁ ମନେ ରଖିବାକୁ ପଡିବ। ସମୟ ଫେଡ଼ାଣ ତମେ ୟା ପୂର୍ବରୁ ପିଲାମାନେ ଶିଖିଥିଲ 1 10 ନେବା, ଠିକ ନା ନାଇଁ? କିନ୍ତୁ ଯେତେବେଳେ ସମୟ ଫେଡ଼ାଣ ଆସେ, 1 ଘଣ୍ଟା ଯେ କେତେ ଆମର କେତେ ମିନିଟ? 1 ଘଣ୍ଟା ଯେ
ଆଜ୍ଞା 60।
60 ମିନିଟ।
ଭେରି ଗୁଡ, ସୁନା ଛୁଆ। 1 ଘଣ୍ଟା ଯେ 60 ମିନିଟ ହେଲା। ମ୍ୟୁଟ କରିନିଅ ବେଟା, ଯିଏ ବି ଅଛ ହେଲା, ଯିଏ ବି ଅଛ ମ୍ୟୁଟ କରିନିଅ ହେଲା। 1 ଘଣ୍ଟା ଆମର କେତେ? 60 ମିନିଟ ହେଲା। ତାହେଲେ ଦେଖ, 30 ରୁ 50 ଫେଡି ହବନି, ତା ମାନେ ଆମେ 1 ଘଣ୍ଟାଟା ମିନିଟ ଘରକୁ ଆଣିବା। 1 ଘଣ୍ଟାଟା କୋଉଠିକି ଆଣିବା? ମିନିଟ ଘରକୁ। ତା ମାନେ ଏଠି ଆଉ 60 ଆସିଯିବ। 60 ଆଉ 30 ମିଶିଗଲେ କେତେ ହେଇଯିବ? ଏଟା 21 ହେଇଯିବ, ଏଇଟା ହେଇଯିବ କେତେ? 90। ଜାଣିପାରିଲ ଏତିକି? ସମସ୍ତେ ବୁଝିପାରିଲ? ଏତିକି ଯାଇ କାହା ଡାଉଟ ଅଛି?
ଆଜ୍ଞା, କେମିତି 60 ହେଲା?
1 ଘଣ୍ଟାଟା ଆମର 60 ମିନିଟ ନା ନାଇଁ? ତ 22 ଘଣ୍ଟାଟା ଯେତେବେଳେ 21 ଘଣ୍ଟା ହେଇଗଲା, ତାମାନେ ଗୋଟେ ଘଣ୍ଟାଟା ଆମର ମିନିଟ ପଟକୁ ପଳେଇଲା। ମିନିଟ ପଟକୁ ପଳେଇଲା ଯେତେବେଳେ, ମିନିଟ ପଟରେ କେତେ ମିନିଟ ଥିଲା? 30 ମିନିଟ। ଆଉ 60 ମିନିଟ ମିଶିଗଲେ କେତେ ହେଇଗଲା? 90 ମିନିଟ। ଏଇଟା ମୁଁ ଲେଖିଲି 90 ମିନିଟ, ଏଇଟା ହେଇଗଲା 21 ଘଣ୍ଟା। 22 ଥିଲା, 22 ଘଣ୍ଟା 30 ମିନିଟ ଥିଲା, ଏଇଟା ହେଇଗଲା 21 ଘଣ୍ଟା 90 ମିନିଟ। ମୁଣ୍ଡରେ ପଶିଲା? ତାହେଲେ 50 ନା 90ରୁ 50 ଫେଡି ହବ, ଆରାମସେ ଫେଡି ହବ। ହେଇଗଲା କେତେ? 40 ହେଲା। 21ରୁ 19 ହେଲେ କେତେ? 2।
ମୋର 80 ମିନିଟ ବାହାରିଛି।
କଣଟା?
ମୋର ଉତ୍ତର 2 ଘଣ୍ଟା 80 ମିନିଟ ବାହାରିଛି।
2 ଘଣ୍ଟା 80 ମିନିଟ କଣ ପାଇଁ ନା ତମେ 1 10 ନେଇଯାଇଥିବ। ତମେ ମୋ ପାଠଟାକୁ ଶୁଣିନ, ମୁଁ ତମକୁ କଣଟା ପଢଉଛି ସେତେବେଳୁ ତମେ ଧ୍ୟାନ ଦେଇନ। ଦେଖ, ଯେତେବେଳେ ବି ତମେ ସମୟର ଫେଡ଼ାଣ କରିବ, ମନେ ରଖ ଏଇଟା, ଯେତେବେଳେ ବି ତମେ ସମୟର ଫେଡ଼ାଣ କରିବ, ତମେ ଯୋଉ 1 10 ନେବା ଶିଖିନଥିଲ ନା, 1 10 ନବ ନାହିଁ। 1 10 ବଦଳରେ କେତେ ନେବ ନା 60 ମିନିଟ। 1 10 ବଦଳରେ କେତେ ନେବ? 60 ମିନିଟ। ସିଏ ତମେ କେମିତି ମିଶାଣ କରୁଛ ଦେଖ, ମୁଁ କହିଦଉଛି। ଦେଖ, ତମେ କେମିତି ଫେଡ଼ାଣ କରୁଛ ମୁଁ ତମକୁ କହିଦଉଛି। 21:30 ଫେଡ଼ାଣ 19:50, ଏମିତି କରିଦେଇଛ। ତାପରେ ଏଠି ଦେଖ, 1 10 ଆଣି ଆସିଛ, 13 କରିଦେଇଛ। 13ରୁ 5 ଗଲେ ହେଇଗଲା 80। ଏଠି 21 ହେଲେ 2 ଘଣ୍ଟା 80 ମିନିଟ ହଉଛି। କିନ୍ତୁ ଏଇଟା ଭୁଲ। ଏମିତି ଆମର ଯୋଉ ସମୟର ଫେଡ଼ାଣ କରାଯାଏ ନାହିଁ, ବୁଝିପାରିଲ? ସମୟର ଫେଡ଼ାଣଟା କେମିତି ଆମର କରାଯାଏ ନା, ସମୟର ଫେଡ଼ାଣଟା କରିବା ପାଇଁ ଆମକୁ 60 ମିନିଟ ନେବାକୁ ପଡିବ। ଦେଖ, 60 ମିନିଟ ଏଠି କଣ ଥିଲା? ଦେଖ, 22:30 ଥିଲା, ତ 60 ମିନିଟ ମୁଁ ନେଇଗଲି, ମାନେ ଏଠୁ ଗୋଟେ ଘଣ୍ଟା ନେଇଗଲି, ବୁଝିପାରିଲ? ଗୋଟେ ଘଣ୍ଟା ନେଇଗଲେ 22 ମିନିଟଟା କେତେ ହେବ? 21। ତାପରେ ଯୋଉଟା 30 ମିନିଟ ଥିଲା, ସେଟା ଆଉ 60 ମିଶିଗଲେ କେତେ ହେଇଯିବ? 90 ମିନିଟ। ଏତିକି ବୁଝିପାରିଲ ନା? 21 ଘଣ୍ଟା 90 ମିନିଟ ଯାହା, 22 ଘଣ୍ଟା 30 ମିନିଟ ତାହା। ତାପରେ ଏବେ ଫେଡ଼ାଣ କରିହବ। ଫେଡ଼ାଣ କରିଦେଲେ କେତେ ହେଇଗଲା? 2 ଘଣ୍ଟା 40 ମିନିଟ। ଉତ୍ତର କେତେ ବାହାରିଲା ପିଲାମାନେ? 2 ଘଣ୍ଟା 40 ମିନିଟ। ତାହେଲେ ଉତ୍ତର କେତେ ହବ? ଏଇଟା ହେଇଯିବ ଆମର ଆନ୍ସର 3 ନମ୍ବରଟା।
2 ଘଣ୍ଟା 40 ମିନିଟ।
2 ଘଣ୍ଟା 40 ମିନିଟ। ବୁଝିପାରିଲ? କାହାର ଏବେ ଡାଉଟ ଅଛି ଏବେ ପର୍ଯ୍ୟନ୍ତ?
ନାଇଁ।
ନାଇଁ ଆଜ୍ଞା।
ସୁନା ଛୁଆ, ସୁନା ଛୁଆ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ହେଲା ଆମର 4 ନମ୍ବର ପ୍ରଶ୍ନ ଏଇଟା। ଏଠି କେତେଟା କି ଟର୍ମ ୟୁଜ ହଉଛି ହେଲା, ଏଇ ଟର୍ମ ଗୁଡାକୁ ମନେ ରଖିବ। ଗୋଟେ କୁହାଯାଏ ପୂର୍ବାହ୍ନ, ଆଉ ଗୋଟେ କୁହାଯାଏ ଅପରାହ୍ନ। ପୂର୍ବାହ୍ନ କାହାକୁ କୁହାଯାଏ ନା 12ଟା ପୂର୍ବଟାକୁ କୁହାଯାଏ ପୂର୍ବାହ୍ନ।
ଆଜ୍ଞା।
12ଟା ପର ଯୋଉଟାକୁ କୁହାଯାଏ ଅପରାହ୍ନ। ଯଦି କୌଣସି ଦିନ ସୂର୍ଯ୍ୟ 6ଟା 20ରେ ଉଦୟ ହୋଇ ଅପରାହ୍ନ 6ଟା 57ରେ ଅସ୍ତ ହୋଇଯାଆନ୍ତି, ଉକ୍ତ ଦିବସର ଦିବା ସମୟଟା କେତେ ବା ଦିବା ସମୟ କାଳ କେତେ? ଯେତେବେଳେ ଦେଖ ପିଲାମାନେ, ସକାଳ ଆଉ ସନ୍ଧ୍ୟାର ହିସାବ ଥିବ, ଦେଖ ଏଇଟା ହେଲା ସମୟ ଫେଡ଼ାଣର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହୁଛି ପିଲାମାନେ, ହେଲା, ମନ ଧ୍ୟାନ ଦେଇକି ଶୁଣ, ହେଲା। ଯଦି ଭୁଲରେ ଶୁଣିବାର ଧ୍ୟାନଟା ହଟେଇ ଦବ ତାହେଲେ ବୁଝିପାରିବନି, ହେଲା। ସେତେବେଳେ 80 ମିନିଟ ଯେମିତି ବାହାରିଲା ସେମିତି ବାହାରିବ। ତମେ ଏବେ ଟ୍ରାଏ କରନି, ନହେଲେ ତମେ ଫେଡ଼ାଣ କରିଦବ, ଡାଇରେକ୍ଟ ଭୁଲ କରିଦବ, ମୁଁ ଜାଣିଛି। ଯେତେବେଳେ ତମେ ଦେଖିବ ସମୟରେ ପୂର୍ବାହ୍ନ ଆଉ ଅପରାହ୍ନ ଅଛି କିମ୍ବା ଆମର AM ରୁ PM କୁ ସମୟଟା ଯାଇଛି, ହେଲା, ଗୋଟେ AM ଥିବ ଆଉ ଗୋଟେ PM ଥିବ, AM ରୁ PM କୁ ଯାଇଛି ମାନେ 12ଟା ଠୁ ପାର ହେଇଛି, ସେତେବେଳେ ଭୁଲରେ ମଧ୍ୟ ତମେ ଡାଇରେକ୍ଟ ଫେଡ଼ାଣ କରିବ ନାହିଁ। ବୁଝିପାରୁଛ? ଶୁଭାଯାଉଛି ପିଲାମାନେ? ଯେତେବେଳେ ଆମର AM ରୁ PM କୁ ଯାଇଥିବ ବା ପୂର୍ବାହ୍ନରୁ ଅପରାହ୍ନକୁ ଯାଇଥିବ, ସେତେବେଳେ ତମେ ଭୁଲ ହେଲେ ମଧ୍ୟ କଣ କରିବନି? ଫେଡ଼ାଣ କରିବ ନାହିଁ, ଡାଇରେକ୍ଟ ଫେଡ଼ାଣ କରିବ ନାହିଁ। ତାହେଲେ ତା ପାଇଁ ପ୍ରୋସେସ କଣ? ଦେଖ ପିଲାମାନେ, ମୁଁ ବତଉଛି କଣ ପ୍ରୋସେସ, ହେଲା। ତ ଯେତେବେଳେ ଆମର ଘଣ୍ଟାଟା ଅଛି, ଦେଖ ଏମିତି ଘଣ୍ଟାଟା ଅଛି ନା ନାଇଁ? ଟିକେ ରୁହ, ଘଣ୍ଟାଟା ବନେଇଦବା ଗୋଟେ। ଏଇଟା ଏଠି 12 ଅଛି, ଏଇ ପାଖରେ 12, ଠିକ ନା ନାଇଁ? ତ ସକାଳ 6ଟା ବେଳେ ଘଣ୍ଟାଟା ଏଇଠି ଥିବ, ତାପରେ ବୁଲି ବୁଲି ଆଉ ଥରେ 6ଟାରୁ ପାର ହେଇଥିବ, 12ଟାରୁ ପାର ହବ, ପୁଣି 1 2 ଷ୍ଟାର୍ଟ ହଉଥିବ, 3 4 5 6 7 8 9 10 11 12, ଠିକ ନା ନାଇଁ? ଘଣ୍ଟାଟା ଦେଖୁଛ, ଏମିତି ବୁଲୁଥିବ ନା? 1 2 3 4 5 6 7 8 9 10 11 12। ପିଲାମାନେ, ମୁଁ ଧର ଗୋଟେ କଥା କହିବି, ହେଲା, ଆମର ପୂର୍ବାହ୍ନ 11ଟାରୁ, ମାନେ ଏଇ ପାଖରେ ଘଣ୍ଟାଟା ଅଛି, ହେଲା, ଅପରାହ୍ନ 2ଟା ପର୍ଯ୍ୟନ୍ତ କେତେ ସମୟ? ତାହେଲେ ଆମେ ଏମିତି ଗଣିଦେଲେ କେତେ? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା। କିନ୍ତୁ ଯଦି ଡାଇରେକ୍ଟ ଫେଡ଼ାଣ କରିଦବା, 11 ଫେଡ଼ାଣ 2, 9 ଘଣ୍ଟା। 9 ଘଣ୍ଟା ସମୟ କି? 9 ଘଣ୍ଟା ସମୟ ନୁହଁ। କେତେ ସମୟ ଆମର ଏଇଟା? 3 ଘଣ୍ଟା। ତାହେଲେ ଯେତେବେଳେ ଆମର AM ରୁ PM ହେଇଥିବ, ସେତେବେଳେ ସମୟର ଫେଡ଼ାଣଟା 12ରୁ ହିସାବ କରାଯାଏ। କେମିତି 12ରୁ ହିସାବ କରିବା ଆମେ ଜାଣିବା, ହେଲା। ତ ପିଲାମାନେ ବୁଝିପାରୁଛ ଏବେ ଯାଇ ମୁଁ ଯାହା କହୁଛି? ତ ଆମର 6ଟା 20ରୁ 12ଟା ଯାଇ କେତେ ସମୟ ହେଲା? ପୁଣି ସେଇ 12ଟାରୁ 6ଟା 57 ଯାଇ କେତେ ସମୟ? ଜାଣିପାରିଲ ଏବେ? ଆମେ ଯେତେବେଳେ ପୂର୍ବାହ୍ନରୁ ଅପରାହ୍ନ ହେଇଥିବ କିମ୍ବା ଅପରାହ୍ନରୁ ପୂର୍ବାହ୍ନ ହେଇଥିବ, ସେତେବେଳେ ହେଲା ଆମେ କଣ କରିବା ନା 12ଟା ପର୍ଯ୍ୟନ୍ତ ସମୟ ହିସାବ କରିବା। ତାପରେ ବର୍ତ୍ତମାନ ଦେଖ, ଏଇଠୁ ପିଲାମାନେ ଆମେ କଣ ପାଇଯିବା ନା 12ଟାରୁ 6ଟା 20 ପର୍ଯ୍ୟନ୍ତ କେତେ ସମୟ? ତାହେଲେ 12ଟା ଫେଡ଼ାଣ 6ଟା 20 ହବ। ଦେଖ, 0ରୁ 20 ଯାଇପାରିବନି, ତେଣୁକରି ଏପଟୁ କଣ ଆଣିବ? 6 ଆଣିବ। ଗୋଟେ ମିନିଟ, ଗୋଟେ ଘଣ୍ଟା ଆଣିବ। ଗୋଟେ ଘଣ୍ଟା ଆଣିଲେ ଏଟା ହେଇଯିବ କେତେ? 60। ବୁଝିପାରୁଛ ନା ପିଲାମାନେ? ଏଟା ହେଇଯିବ 11। ୟା ପୂର୍ବରୁ ଯୋଉ କଥାଟା ମୁଁ କହୁଥିଲି, ତାହେଲେ ଏଟା ହେଇଗଲା କେତେ? 40। 11ରୁ 6 ଗଲେ କେତେ ହେଲା? 5। 5 ଘଣ୍ଟା 40 ମିନିଟ। ମାନେ ସକାଳୁ ହେଇଗଲା 5 ଘଣ୍ଟା 40 ମିନିଟ 12ଟା ପର୍ଯ୍ୟନ୍ତ, ଏଠିକି ପର୍ଯ୍ୟନ୍ତ ହେଲା। ଏଠୁ କେତେ ହେଲା? 5 ଘଣ୍ଟା 40 ମିନିଟ। ତାପରେ ପିଲାମାନେ, ଏଇ ଯୋଉ 12ଟା ହିସାବ ନାହିଁ ନା, ଏଇ 12ଟା ହିସାବଟାକୁ ସବୁବେଳେ ଯୋଉ ସେକେଣ୍ଡ ହାଫରେ ଥିବ, ଏଇଟା ସବୁବେଳେ 0 0 0 0 ନବ ସମୟ, ହେଲା। ଏଇଟା ସବୁବେଳେ କଣ ନବ? 0 0 0 0, ହେଲା। ତାହେଲେ ହିସାବ ତମେ ଫଟାଫଟ ପାଇବ। ତାହେଲେ 6ଟା 57ରୁ 0 0 0 0 ଫେରିଲେ କେତେ ହବ? 6 ଘଣ୍ଟା 57 ମିନିଟ। ଏବେ ଯାଇ ବୁଝା ପଡୁଛି?
ଆଜ୍ଞା, ମୁଁ ଫେରାଣଟା ବୁଝିପାରିଲିନି।
କୋଉ ଫେଡ଼ାଣଟା ବୁଝିପାରିଲନି? ପ୍ରଥମ ଯୋଉଟା କହିଲି ନା ସେକେଣ୍ଡ ଯୋଉଟା କହିଲି?
ଏଇଟା ଯୋଉଟା କରିଲେ 5ଟା 40 ବାଲା।
ଓକେ, ତମେ ସେତେବେଳଠୁ ଧ୍ୟାନ ଦଉନ, ତାହେଲେ ଆଉ ଥରେ ଭଲସେ ଧ୍ୟାନ ଦିଅ ବେଟା, ହେଲା। ଦେଖ, ଆମର ଏଠି କଣ ଅଛି? 6ଟା 20ରୁ 12ଟା ପର୍ଯ୍ୟନ୍ତ ଗୋଟେ ସମୟ ହିସାବ ହବ। 6ଟା 20ରୁ 12ଟା ପର୍ଯ୍ୟନ୍ତ, ତ 12ଟା ଫେଡ଼ାଣ 6 ଘଣ୍ଟା 20 ମିନିଟ। ତ ଦେଖ, 0ରୁ 20 ଫେଡ଼ି ହବନି। ତ ଏଠୁ ଆମେ ଗୋଟେ ଘଣ୍ଟା ଉଧାର ନେବା। ଗୋଟେ ଘଣ୍ଟା ନେବା କୋଉଠି? ମିନିଟ ଘଣ୍ଟା ପାଖକୁ। ତ ମିନିଟ ଘଣ୍ଟା ପାଖକୁ ଗୋଟେ ଉଧାର ନେଲେ ଏଇଠି ହେଇଯିବ 11, 12 ଘଣ୍ଟାଟା ହେଇଯିବ 11 ଘଣ୍ଟା। ଏଇଟା 0 0 ମିନିଟଟା ହେଇଯିବ 60 ମିନିଟ।
ଏବେ ବୁଝା ପଡିଲା ତ? 60ରୁ 20 ଗଲେ ହେଲା 40, 11ରୁ 6 ଗଲେ ହେଲା 5, ତାହେଲେ 5 ଘଣ୍ଟା 40 ମିନିଟ। ଏବେ ବୁଝିପାରିଲ?
ଆଜ୍ଞା।
ତାପରେ ଯେତେବେଳେ ସେକେଣ୍ଡ ହାଫ କୁ ଯିବା ନେଇକି ପିଲାମାନେ, ଏଇଟାର ସମୟଟା ଆମର କଣ ନିଆ ହୁଏ ନା 0000, ମାନେ ଏଠୁ ସମୟଟା ଷ୍ଟାର୍ଟ ହୁଏ ଗଣିବା। ତାପରେ ଗୋଟେ ଯାଇ ଘଣ୍ଟେ, 2ଟା ଯାଇ 2 ଘଣ୍ଟା, 3ଟା ଯାଇ 3 ଘଣ୍ଟା। ଘଣ୍ଟାଟା ଦେଖୁନ ଟିକେ ବୁଝିପାରିବେ। ଏଠି 12ରୁ ଗୋଟେ ଯାଇ ଘଣ୍ଟା ହବନି, 2ଟା ଯାଇ 2 ଘଣ୍ଟା ହବନି, 3ଟା ଯାଇ 3 ଘଣ୍ଟା ହବନି, 4ଟା ଯାଇ 4 ଘଣ୍ଟା, 5ଟା ଯାଇ 5 ଘଣ୍ଟା, 6ଟା ଯାଇ 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, 10, 11, 12। ବୁଝିପାରୁଛ ନା? ତ ଏଇ ପାଖରୁ 12 ପାଖରୁ ଯୋଉ ସେକେଣ୍ଡ ଟାଇମଟା ଯୋଉ ଷ୍ଟାର୍ଟ ହୁଏ, ସେଟା ସମୟଟା ଆରମ୍ଭ ହୁଏ। କିଏ ମ୍ୟୁଟ କରିନବ ଏଟା ମ୍ୟୁଟ କରିନିଅ। ହେଲା ତ? ଦେଖ ତାହେଲେ ଏଇଠୁ କେତେ ସମୟ ଲାଗିବ ନା 6 ଘଣ୍ଟା 57 ମିନିଟ ଫେଡ଼ାଣ 0000, 0 ଘଣ୍ଟା 0 ମିନିଟ, ତାହେଲେ ହେଇଯିବ 6 ଘଣ୍ଟା 57 ମିନିଟ। ଏତିକି ଯାଇ ବୁଝିପାରିଲ? ଦିଟା ଅଲଗା ଅଲଗା କଣ ପାଇଁ ନିଆଗଲା ନା ଦିଟା ଅଲଗା ଟାଇମ ଜୋନ ହେଲା ବୋଲି। AM ରୁ PM ଗଲା, ପୂର୍ବାହ୍ନରୁ ଅପରାହ୍ନକୁ ଗଲା ବୋଲି 12ଟା ପର୍ଯ୍ୟନ୍ତ ଆମେ ନେଲେ ସମୟ। ଏତିକି ଯାଇ ବୁଝିପାରୁଛ? କାହା ଡାଉଟ ଅଛି ନା ଯାଏ?
ନାଇଁ।
12ଟା ଯାଇ ସମୟ ବାହାରିଲା। ତାପରେ କଣ କରିବା ନା କେତେ ସମୟ ଲାଗିଲା ନା 12ଟା ଯାଇ, ପ୍ରଥମ 12ଟା ଯାଇ ଯେତିକି ସମୟ ହେଲା, ଆଉ 12ଟା ପରେ ତାପର ଯେତିକି ସମୟ, ଏଇ ଦିଟା ମିଶେଇ ଦବା। ତାହେଲେ 5 ଘଣ୍ଟା 40 ମିନିଟ ମିଶାଣ 6 ଘଣ୍ଟା 57 ମିନିଟ ମିଶେଇ ଦେଲେ କେତେ ହଉଛି ନା ଏଇଟା ହେଇଗଲା 7, 5 4 9, 6 5 11 ଘଣ୍ଟା 97 ମିନିଟ ହେଲା। 11 ଘଣ୍ଟା 57 ମିନିଟ। ଆମର ତ 57 ମିନିଟ ଜମା ନଥାଏ ନା, 97 ମିନିଟ, ସରି, 57 କହିଲି, 97 ମିନିଟ ନଥାଏ। ତାହେଲେ କଣ କରିବା ନା 57 ମିନିଟ ଟାକୁ ଘଣ୍ଟାରେ ଭାଗ କରିବା। ଘଣ୍ଟାରେ କଲେ କଣ ହବ? 60ରେ ହରଣ କଲେ 60 କେ 60
ଫେଡାଣଟା ଆଉଥରେ କହିଦିଅନ୍ତୁ, ଆମ କଲ୍ ଆସିଥିଲା ଯେ ମୁଁ ସେଠି କାଟୁଥିଲି।
ଓହୋ, ତମେ ଦେଖ ବେଟା, ଡିଷ୍ଟର୍ବାନ୍ସ ହଉଛ ଟିକେ ହେଲା। କୋଉ ଫେଡ଼ାଣଟା ବୁଝିପାରିଲନି?
ଏଇଟା 5ଟା 40, 6ଟା 57।
ହଉ, ଠିକ ଅଛି, ମୁଁ ଏଇଟା ସାରିଦିଏ, ତାପରେ ତୁମକୁ ଆଉଥରେ ବୁଝେଇବି ହେଲା। ଏଇଟା ଅଲମୋଷ୍ଟ ସରିବା ଉପରେ ହେଲାଣି। ତ ଦେଖ, ଏଇଟା 97 ଅଛି ହେଲା, 97 ଏଇଟା ମିନିଟ। 97 ମିନିଟ ଟା କେତେ ଘଣ୍ଟା କେତେ ମିନିଟ? ତାହେଲେ 97 ମିନିଟ ଟା ଆମର ନା କଣ ହବ? ହରଣ 60 କରିଦେଲେ କେତେ ଘଣ୍ଟା କେତେ ମିନିଟ ବାହାରିଯିବ? 60 କେ 60 ହେଇଗଲା 37 ହେଲା। ତାମାନେ 1 ଘଣ୍ଟା 37 ମିନିଟ। ଏଟା 97 ମିନିଟ ଟା ସେତିକି ନା ନାଇଁ? 1 ଘଣ୍ଟା 37 ମିନିଟ। ତାହେଲେ ଏଇ 1 ଘଣ୍ଟାଟା ଆରପଟେ ଆସିକି ମିଶିଯିବ। ତାହେଲେ କିଛି ହବ 12 ଘଣ୍ଟା 37 ମିନିଟ। ଏଇଟା ଦେଖ, ଉତ୍ତର ଅଛି 3 ନମ୍ବରଟା ଆମର 12 ଘଣ୍ଟା 37 ମିନିଟ।